ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ହସନ୍ତୁ, ହସ ବି ବାଣ୍ଟନ୍ତୁ, କାରଣ ହସଠୁ ଦାମୀ ଜିନିଷ ସମଗ୍ର ବିଶ୍ୱରେ ମିଳେନି। ହସ, ନିଜେ ହସିବା ଆଉ ହସ ବାଣ୍ଟିବା। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ, କାରଣ ଆପଣମାନେ ସବୁବେଳେ କାହାଣୀ ଶୁଣିବାକୁ ଭଲ ପାଆନ୍ତି ଯେ ସାର୍ ଆଜି ନୂଆ କାହାଣୀ କ'ଣ ଧରିକି ଆସିଛନ୍ତି। ଜହ୍ନ ପକ୍ଷ, ପୂର୍ଣ୍ଣିମାର ଉଦୟିତ ଜହ୍ନ ଦିଗି ବିଦିଗକୁ ଆଲୋକିତ କରୁଛି। ଚହଲା ପାଣି, ନଈକୂଳେ ବସିଛି ଗୋଟିଏ ଛୁଆଟିଏ। ଗୋଟିଏ ପରେ ଗୋଟିଏ ପଥର ଚହଲା ପାଣିକୁ ଫୋପାଡ଼ୁଛି। ପାଣି ଚହଲୁଛି, ସେ ପଥର ଫୋପାଡ଼ି ଚାଲିଛି। ରାତି ଧୀରେ ଧୀରେ ପାଇ ଚାଲିଛି, ପଥର ଧୀରେ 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 ସରି ସରି ଆସୁଛି। ଠିକ୍ ଏତିକି ବେଳେ ଜଣେ ଲୋକ ଆସିଲା, ସେ ଛୁଆଟିର ହାତଟିକୁ ଧରି ପକେଇଲା। ହାତଟା ଧରିବା ମାତ୍ରେ ଛୁଆଟି ଚମକିଗଲା। କ'ଣ ପାଇଁ ଧରିଲ? ମୁଁ ରାତି କାଟୁଥିଲି। ଲୋକଟି ଉତ୍ତର ଦେଲା, ଯେଉଁ ସବୁ ପଥର ତମେ ପାଣିକୁ ପକେଇ ସାରିଛ, ସେସବୁ ପଥର ମାନେ ହୀରା ଥିଲେ, ହୀରା, ହୀରା, ଡାଇମଣ୍ଡ। ଆଉ ମାତ୍ର ଦୁଇଟି ବଞ୍ଚିଛି, ତାକୁ ଫୋପାଡ଼ି ଦେବ? ଛୁଆଟି ପଚାରିଲା, ହୀରା ମାନେ କ'ଣ? ହୀରା ମାନେ ତ ହୀରା, ହୀରା ମାନେ ପୁଣି ଆଉ କ'ଣ? ତାର ମୂଲ୍ୟ କ'ଣ ଜାଣିଛ ନା? ମାନେ ନା, ଗୋଟାଏ ହୀରାକୁ ବିକିଦେଲେ ତମେ ତମାମ ଜୀବନ କିଛି କରିବା ଦରକାର ନାହିଁ, ଆରାମସେ ବସିକି ଖାଇପାରିବ। ଛୁଆଟି ଆଶ୍ଚର୍ଯ୍ୟ ହେଲା, କହିଲେ, ଏ ପଥରର ଦାମ ଏତିକି ନା? ନେଇକି ଯାଅ ତ ସୁନାରୀ ପାଖକୁ। ଦୁଇ ଖଣ୍ଡ ଯାକ ହୀରା ଲୋକଟି ନେଇକରି ଚାଲିଲା ସୁନାରୀ ପାଖକୁ। ସୁନାରୀ କହିଲା, କେତେ ଟଙ୍କା ତୋର ଦରକାର? ପିଲାଟି ତା ମୁହଁକୁ ଅନେଇଲା। ଆରେ, କେତେ ଟଙ୍କା ହବ କହୁନ ନା, ତୋର କେତେ ଟଙ୍କା ଦରକାର? ଛୁଆଟିର ମୁଣ୍ଡ ବିଗିଡ଼ିଲା, ଇଏ କ'ଣ କହୁଛି କେତେ ଟଙ୍କା ଦରକାର? ସେଠୁ ସୁନାରୀ କହିଲା, ଇଏ ଦୁଇଟିର ମୂଲ୍ୟ ଯେତିକି, ମୋ ପାଖରେ ସେତିକି ଦାମ ନାହିଁ। ଛୁଆଟି ଖୁସି ହେଇଗଲା, ଦୁଇଟି ଅମୂଲ୍ୟ ହୀରାକୁ ଧରି ଘରକୁ ଆସିଲା। ଏ ଦୁଇଟି ହୀରା କ'ଣ କହିଲେ? ଆପଣଙ୍କର ସମୟ, ସମୟ, ଟାଇମ୍। ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ଅମୂଲ୍ୟ ହୀରା, ଯାହାକୁ ଆପଣମାନେ ଫୋପାଡ଼ି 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 ଚାଲିଛନ୍ତି। ଗାଁ ମୁଣ୍ଡରେ କିଛି ଲୋକ ଥାଆନ୍ତି, କିଛି କାମ ନଥିବ, କାହା ଘରେ କିଏ କ'ଣ ଖାଇଲା, କାହା ପୁଅ କେତେ ଟଙ୍କା ଦରମା ପାଇଲା, କାହାର ନୂଆ ଗାଡ଼ି କିଣା ହେଇଛି, ଯେତିକି କଥା, ତା ଛଡ଼ା ଆଉ କିଛି କଥା ନଥାଏ। ଏମିତି ସମୟକୁ କାଟିବାର ଅନେକ ବାହାନା କରନ୍ତି, କିନ୍ତୁ ସେମାନେ ନିଜେ ଭୁଲି ଯାଆନ୍ତି ଯେ ସମୟ ସେମାନଙ୍କୁ କାଟି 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 ଚାଲିଛି। ଗୋଟେ ଓଡ଼ିଆରେ ଗୋଟେ କଥା କୁହନ୍ତିନି, ଅଳସୁଆର ବାରବାଟି ଚାଷ। ପ୍ରତ୍ୟେକ ଦିନ ସକାଳୁ ଉଠି ନିଜେ ନିଜକୁ ପଚାରିବାକୁ ଦରକାର ଯେ ମୁଁ କିଏ, ମୁଁ କ'ଣ କରୁଛି, ମୋର କ'ଣ କରିବା ଉଚିତ। ମଝିରେ ଗୋଟେ ଭାଇରାଲ ହେଇଥିଲା ରାନୁ ମଣ୍ଡଳ, ରାତାରାତି ଭାଇରାଲ ହେଇଗଲା, କିନ୍ତୁ ସେବେଳକୁ ତା ପାଖରେ ଆଉ ସମୟ ନାହିଁ। ଏବେ ଓଡ଼ିଆରେ ଗୋଟେ ଝିଅଟିଏ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ଲିଙ୍ଗରାଜ ମନ୍ଦିର ପାଖରେ ଯିଏ ବସିକି ଭିକ୍ଷାଟନ କରୁଥିଲେ, ଏବେ ତାଙ୍କୁ ଷ୍ଟୁଡ଼ିଓରେ ଗାଇବା ପାଇଁ ସୁଯୋଗ ଦିଆଯାଇଛି। ବୟସ ମାତ୍ର 19।
ଆଉ ଜଣେ ତାକୁ ଚିହ୍ନେଇ ଦେଲା ଯେ ତୁ ଗୀତ ବୋଲି ପାରୁ ବୋଲି, କିନ୍ତୁ ସେ ନିଜେ ଜାଣିନଥିଲା। ଆଉ ଜଣେ ଚିହ୍ନେଇବା ଆଗରୁ ଆମକୁ ନିଜେ ଚିହ୍ନିବାକୁ ପଡ଼ିବ ଯେ ଆମ ଭିତରେ କ'ଣ ଅଛି। ଈଶ୍ୱର ତ ସମସ୍ତଙ୍କୁ ଦୁଇଟି ହାତ, ଦୁଇଟି ଗୋଡ଼, ଦୁଇଟି ଆଖି, ଗୋଟିଏ ଦୁଇଟି କାନ, ଗୋଟିଏ ନାକ ଦେଇକି ଛାଡ଼ିଛନ୍ତି। ଅନ୍ୟ ଜଣେ କାହିଁ ଆମଠୁ ଭିନ୍ନ, ମୁଁ କାହିଁ ସେୟା ନ କରିପାରିବି? କାରଣ ଅନ୍ୟ ଜଣେ ସମୟର ସଦୁପଯୋଗ କରିଛି, ମୁଁ ଆଜି ପର୍ଯ୍ୟନ୍ତ ସମୟର ଦୁରୁପଯୋଗ କରିଛି। ଯିଏ ଯେତେ ସମୟର ସଦୁପଯୋଗ କରିପାରେ, ସେ ଜୀବନ ଯୁଦ୍ଧରେ ସେତିକି ବଡ଼ ଅଜୟ ଯୋଦ୍ଧା ହେଇପାରେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର ପର୍ବ। 21 ଜୁଲାଇ 2023 ଶୁକ୍ରବାର, ଶ୍ରାବଣ ମଳ ଶ୍ରାବଣ ମଳ ଶୁକ୍ଳ ପକ୍ଷ ତୃତୀୟା। ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ, ନକ୍ଷତ୍ର ହେଉଛି ମଘା। ସୂର୍ଯ୍ୟୋଦୟ 5ଟା 17, ସୂର୍ଯ୍ୟାସ୍ତ 6ଟା 28 ମିନିଟ୍। ଆଜି କର୍କଟ ମକର ରାଶି ପାଇଁ ଘାତ ଚନ୍ଦ୍ର, ବିଛା ଧନୁ ମୀନ ରାଶି ପାଇଁ ଘାତ ବାର, ମେଷ ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 10ଟା 14ରୁ 11ଟା 53, ଗୁଳିକା କାଳ 6ଟା 56ରୁ 8ଟା 35, ଯମଗଣ୍ଡ 3ଟା 10ରୁ 4ଟା 49। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Knight of Pentacles, Eight of Wands, Ten of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ଅନେକ କାମ ଆପଣ ହାତକୁ ନେବେ, ପ୍ରତ୍ୟେକ କାମ ଆପଣଙ୍କର ସକ୍ସେସ୍ ବି ହେବ। ଅନେକ ମଣିଷମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆପଣ ନିହାତି ପାଇବେ। ଆର୍ଥିକ ସୁଖ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହିଛନ୍ତି। କେହି ଆପଣଙ୍କୁ କିଛି ଭଲ କଥା କହିପାରେ। ଭଲ ମଣିଷମାନଙ୍କର ସହଚର୍ଯ୍ୟ ଲାଭ କରିପାରନ୍ତି। ଯାନବାହନ ସୁଖ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ପାଇବେ। କିଛି ଭଲ କଥା କର୍ମ ଜୀବନ ସମ୍ପର୍କିତ ଶୁଣିବାକୁ ପାଇବେ। ଆପଣାର ମଣିଷ, ପ୍ରିୟ ମଣିଷ, ଏମାନଙ୍କ ଗହଣରେ ସମୟ ବିତିବ। ଅନେକ କାମ ଆରମ୍ଭ କରିବାକୁ ଇଚ୍ଛା ହେବ, ତେବେ ତରବରିଆ ନିଷ୍ପତ୍ତି କିଛି ନିଅନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାର ଅଛି। Death, Ten of Pentacles, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ସକ୍ସେସର ଡେ, ସଫଳତାର ଦିନ। ଫିଜିକାଲି, ଫିନାନ୍ସିଆଲି ଗୋଟେ ବ୍ଲେସ୍ ଡେ ଆଜି ଆପଣଙ୍କ ପାଇଁ। ଆପଣାର ମଣିଷ, ପ୍ରିୟ ମଣିଷ, ଏମାନଙ୍କ ଗହଣରେ ନିଜକୁ ଖୋଜି ପାଇବାର ଏକ ସୁନ୍ଦର ସୂତ୍ରଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର କର୍ମଜୀବନ ବେଶ ବଢ଼ିଆ ରହିବ। କେବଳ ସେତିକି ନୁହେଁ, ଦାମ୍ପତ୍ୟ ଜୀବନର ସୁଖ ମଧ୍ୟ ଆପଣ ପାଇବେ। ଆପଣାର ମଣିଷ, ପ୍ରିୟ ମଣିଷ ସହିତ ଟିକେ ବୁଲି ଆସିବେ। ଇଚ୍ଛା କରୁଥିଲା ଭଳି ଖାଦ୍ୟ ଖାଇବାକୁ ମିଳିବ। ଆଜି କିଛି ଭୂମି ଭବନ ପ୍ରାପ୍ତିର ଯୋଗ ରହିଛନ୍ତି। କିଛି ନୂଆ ଖରିଦଦାରୀର ସମ୍ଭାବନା ରହିଛନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି, Queen of Cups, the World, Six of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମିଥୁନ ରାଶିର ବ୍ୟକ୍ତିମାନେ ଭ୍ରମଣ ସୁଖ ଆଜି ଭରପୁର ରହିଛି ଆପଣଙ୍କ ପାଇଁ। ଆଜି ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁପାରେ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ମନକୁ ସ୍ପର୍ଶ କରିପାରେ। ଯାତ୍ରା ସଫଳ ହୋଇପାରେ। ଜୀବନଚର୍ଯ୍ୟାର ଆନନ୍ଦ ଆଜି ଗ୍ରହଣ କରିପାରନ୍ତି। କର୍ମମୟ ଜୀବନର କଥା କୁହାଯାଇପାରେ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ଦେବାର ଇଚ୍ଛା ଆପଣଙ୍କ ଭିତରେ ଏକୀଭୂତ ହୋଇପାରେ। ଆଜିର ଦିନ ଆପଣଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛନ୍ତି। ଏତେ ବି ଓପନ୍ ମାଇଣ୍ଡେଡ଼ ହୁଅନ୍ତୁନି। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, the Star, Strength, Three of Pentacles। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଭାରି ସିମ୍ପଲ୍, ମାନେ ସିମ୍ପଲ୍ ଡେ ରହିବ ଆପଣଙ୍କ ପାଇଁ। ଅଦମ୍ୟ ସାହସ ଆଉ ସମ୍ଭାବନାମୟ ଦିନଟିଏ ରହିବ। ଇଚ୍ଛାମାନଙ୍କୁ ନେଇ ବେଶ ମଜବୁତପଣ ଆପଣ ଛୁଇଁବେ।
ପ୍ରତ୍ୟେକ ଦୃଷ୍ଟିରୁ ସମୟ ଅନୁକୂଳ ରହିବ ଆପଣଙ୍କ ପାଇଁ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣତାର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଯେଉଁଠି ଅନ୍ୟମାନେ ହାରିଯିବେ, ସେଇଠି ଆପଣମାନେ ସାହସ ବାନ୍ଧି ଆଗକୁ ବଢ଼ିବେ। ଯେଉଁଠି ସମସ୍ତେ ନା କହୁଛନ୍ତି, ଆପଣ ହଁଠୁ ଆରମ୍ଭ କରିବେ। ଆଜିର ଦିନ ଏତିକି ଚମତ୍କାର ରହିବ, ଯାହାକୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ଗୋଟିଏ ସୁନ୍ଦର କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Cups, Knight of Wands, Queen of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ସାହସୀ ହେବେ, ସଫଳ ବି ହେବେ। କର୍ମଜୀବନ ସମ୍ପର୍କିତ ଶୁଭ ଖବର କିଛି ମିଳିବ, କିନ୍ତୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଭଲ ରହିବ, ସେତିକି ସତର୍କତା ଅବଲମ୍ବନୀୟ। ସ୍ୱାସ୍ଥ୍ୟର ଯତ୍ନ ନେବେ। କିଛି ଅଭିଯୋଗ ଆସିପାରେ ଯେ ଆପଣ ସବୁବେଳେ କାମରେ ରହୁଛନ୍ତି, କାହାକୁ ଟାଇମ୍ ଦେଉନାହାନ୍ତି। ନେଗ୍ଲିଜେନ୍ସି, ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଥିବା ନେଗ୍ଲେକ୍ଟର କଥା ଶୁଣିବାକୁ ମିଳିପାରେ। କିଛି ମୁଖା ପିନ୍ଧା ମଣିଷଙ୍କର ଚେହେରା ମଧ୍ୟ ଆପଣ ଦେଖିବାକୁ ପାଇବେ। ସେଇଥିରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ବଗଳାଙ୍କର ସ୍ତୋତ୍ର ପାଠ କରିବେ। କନ୍ୟା ରାଶି, Eight of Cups, Five of Swords, the Emperor। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଷ୍ଟୋଲେନ୍, କନଫ୍ଲିକ୍ଟ, ଏ ଶବ୍ଦମାନଙ୍କୁ ଟିକେ ଧରନ୍ତୁ ନିଜ ସହିତ। ଆଜି କୌଣସି କଣ୍ଟ୍ରୋଭର୍ସି, କନଫ୍ଲିକ୍ଟରେ ନିଜକୁ ଆଡ଼୍ କରିବେ ନାହିଁ। ଆଜିର ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ସତର୍କତା ଅବଲମ୍ବନୀୟ। ଇଚ୍ଛାମାନଙ୍କ ସହିତ ଆଗକୁ ବଢ଼ନ୍ତୁ। ନିଜର କର୍ମକୁ ସୁସମ୍ପାଦିତ କରନ୍ତୁ। ଆଉ କାହା କାମରେ ମୁଣ୍ଡ ପୁରାନ୍ତୁ ନାହିଁ। କାହାକୁ କିଛି ଆଶା ଦିଅନ୍ତୁ ନାହିଁ। କାହାଠୁ କିଛି ଆଶା କରନ୍ତୁ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଆଜିର ଦିନରେ ଇନଭେଷ୍ଟମେଣ୍ଟ କଲାବେଳେ ସତର୍କତା ଅବଲମ୍ବନ କରିବେ। କାହାଠୁ କିଛି ଧାର କରଜ ନେଲା ବେଳେ ସତର୍କତା ଅବଲମ୍ବନ କରିବେ। ଦାମ୍ପତ୍ୟ ଜୀବନ ପ୍ରତି ସତର୍କ ଦୃଷ୍ଟି ରଖିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଘୃଣୀ ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, the Star, the Empress, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତୁଳା ରାଶିର ବ୍ୟକ୍ତିମାନେ ମନ ଚାହିଁଲା ଭଳି ଜାଗାକୁ ବୁଲି ଯାଇପାରନ୍ତି। ମନ ଚାହିଁଲା ଭଳି ଖାଦ୍ୟ ପଦାର୍ଥ ଗ୍ରହଣ କରିପାରନ୍ତି। ମନ ଚାହିଁଲା ଭଳି ଇଚ୍ଛାମାନଙ୍କୁ ପାଖରେ ପାଇପାରନ୍ତି। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜୀବନ ସହିତ ଆଗକୁ ବଢ଼ିବା, ଜୀବନ ସାଥୀଙ୍କ ସହିତ ଅନେକ ସୁମୁହୂର୍ତ୍ତକୁ କାଟିବା, ଏ ସମସ୍ତ ଯୋଗ ଆଜି ଆପଣଙ୍କ ପାଇଁ ଆଜିର ଦିନରେ ରହିଛନ୍ତି। ଗୋଟେ ସୁଖଦ ପାରିବାରିକ ଜୀବନର ଦିବ୍ୟ ବନ୍ଧନର ଏକ ଅନୁଭବ, ଦିବ୍ୟ ଅନୁଭବ ଆପଣଙ୍କ ପାଖରେ ଉଦ୍ଭାସିତ ହେବ। ଜୀବନ ଭାରି ମିଠା ଲାଗିବ, ସମ୍ପର୍କମାନେ ଭାରି ମିଠା ଲାଗିବେ, ଇଚ୍ଛାମାନେ ଚରିତାର୍ଥ ହେବେ। ମାନ ସମ୍ମାନର ଦିନଟିଏ, ସୁଖଦ ସମ୍ପର୍କର ଦିନଟିଏ। ପ୍ରତିକାର, ଆଜିର ଦିନରେ ଶ୍ରୀସୂକ୍ତ କିମ୍ବା ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Sun, Five of Wands, Six of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତ ବିଛା ରାଶିର ବ୍ୟକ୍ତିମାନେ, ଆସନ୍ତା କାଲି ଯେଉଁ ଏନର୍ଜି ଆପଣଙ୍କ ପାଖରେ ଥିଲା, ଆଜି ସେ ଏନର୍ଜି କୁଆଡ଼େ ଗଲା? ଆଜିର ଦିନରେ ଆପଣଙ୍କୁ ଆପଣାର ମଣିଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାର ଅଛି। ଯଦି କେହି କିଛି ଆପଣଙ୍କୁ କହିଦେଇଛି, ତ ତାକୁ ଭୁଲି ଯାଆନ୍ତୁ, ଆଗକୁ ବଢ଼ନ୍ତୁ, ଗୋ ଆହେଡ୍। କାହାରି କଥାକୁ ଶ୍ରବଣ କରନ୍ତୁ ନାହିଁ, ଶୁଣନ୍ତୁ ନାହିଁ। ନିଜ ଲକ୍ଷ୍ୟ ପଥରୁ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ନିଜେ କ'ଣ କରିପାରିବେ, କ'ଣ କରିବାର ଅଛି, ସେ କଥାକୁ ଭାବନ୍ତୁ। ତେବେ କର୍ମଜୀବନକୁ ନେଇ ସତର୍କତା, ସ୍ୱାସ୍ଥ୍ୟକୁ ନେଇ ସତର୍କତା, ସମ୍ପର୍କକୁ ନେଇ ସତର୍କତା, ଶବ୍ଦ ଯାହା କହିବାକୁ ଚାହୁଁଛନ୍ତି ତାକୁ ନେଇ ସତର୍କତା, ଇଏ ସବୁ ସତର୍କତା ଆପଣଙ୍କ ପାଇଁ ଅବଲମ୍ବନୀୟ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Temperance, the Fool again, Knight of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣ ଆଉ କାହାକୁ ସାହାଯ୍ୟ କରିବାକୁ ଚାହୁଁଥିଲେ, ସାହାଯ୍ୟ କରିଛନ୍ତି, ତାହା ବଡ଼ କଥା ନୁହେଁ। କିନ୍ତୁ ତାର ଅର୍ଥ ନାହିଁ ଯେ ଆପଣ ଅନ୍ୟମାନଙ୍କ ଉପରେ ବହୁତ କିଛି ଆଶା ରଖିବେ ଅନ୍ୟମାନଙ୍କଠୁ। ସେ ଆଶାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ କରିବାର ଦିନ।
ଫଳ ପାଇବାର ଦିନ ନୁହେଁ, ଆସନ୍ତାକାଲି ଫଳ ପାଇବେ। ତ ଆଜିର ଦିନରେ ଫଳକୁ ଆଶା ନ କରି ଆପଣଙ୍କୁ ନିସ୍ୱାର୍ଥପର ଭାବରେ ଡେଡିକେଟେଡ୍ ହେଇ କାମ କରିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ମଜବୁତ ରହିବ, ସେତିକି ବେଶୀ ଲାଭଦାୟକ ରହିବ, ଯଦି ଆପଣ ନିଜର ବେଷ୍ଟ ଦେଉଛନ୍ତି। କୌଣସି ବି ପ୍ରକାର ଫଳକୁ ଆଶା ନ କରି କର୍ମ ଆଜିର ଦିନରେ କରିବାକୁ ପଡ଼ିବ, କାରଣ ଆଜିର ଦିନରେ ଫଳ ବିଳମ୍ବରେ ମିଳିବାର ଯୋଗ ରହିଛି ଆପଣଙ୍କ ପାଇଁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Knight of Swords, Three of Swords, Three of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ, କାହାରି କଥା ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। କେହି ଆପଣଙ୍କୁ ରିଜେକ୍ଟ, ପୁରାପୁରି ରିଜେକ୍ଟ କରିଦେଇପାରେ। ଆପଣଙ୍କ କଥାକୁ, ଆପଣଙ୍କୁ, ଆପଣଙ୍କ ହୃଦୟକୁ, ଆପଣଙ୍କ ମନକୁ କାହାର ଗୋଟେ ରିଜେକ୍ସନ୍ ଆଜିର ଦିନରେ ପାଇବାର ଅଛି। ତ ଆଜିର ଦିନରେ ସେମିତି କିଛି ଷ୍ଟେପ୍ ନିଅନ୍ତୁନି ଯେ ଆପଣଙ୍କୁ କେହି ଗ୍ରହଣ କରୁଛି କି ନ କରୁଛି, ତାର ଟେଷ୍ଟ ମୋଟେ ନେବେନି। ଆଜି କାହାକୁ କିଛି କହିବା ପୂର୍ବରୁ ହଜାର ଥର ଭାବନ୍ତୁ। ଇମୋସନାଲି କାହା ସହିତ ଆଟାଚଡ ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଅନ୍ୟମାନେ ଫାଇଦା ହାସଲ କରିବେ, ଆପଣଙ୍କଠୁ ଦୂରେଇ ଯିବେ। କିଛି ଏମିତି ନ୍ୟୁଜ୍, ଏମିତି ମେସେଜ୍ ଆପଣଙ୍କୁ ବିଚଳିତ କରିପାରେ। ଆପଣଙ୍କ ମନର ମଣିଷ ଯେମିତି ଆପଣଙ୍କୁ ନେଗ୍ଲେକ୍ଟ କରୁଛି, ଆପଣଙ୍କ କଥା ମାନୁନି, ଆପଣଙ୍କ କଥା ଶୁଣୁନି, ଏମିତି କିଛି ଫିଲିଙ୍ଗସ୍ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ତ ଆଜିର ଦିନରେ ଇମୋସନ୍ ରିଲେଟେଡ୍ ଟିକେ ହଟ୍ ହେବାର ଅଛି, କିନ୍ତୁ କର୍ମ ଜୀବନ ଭଲ ରହିବ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Temperance, Queen of Cups, Ace of Pentacles। ବଢ଼ିଆ ଦିନଟିଏ ଆଜି ଆପଣଙ୍କ ପାଇଁ, ପ୍ରତ୍ୟେକ ଦୃଷ୍ଟିରୁ ଭଲ ଦିନ। ଆଧ୍ୟାତ୍ମିକତା ଛୁଇଁବ, ମନ୍ଦିର ଯାଇପାରନ୍ତି, ମନ୍ଦିରକୁ ଯାଇ ଈଶ୍ୱରଙ୍କର ଦର୍ଶନ କରିପାରନ୍ତି, କିଛି ସୁକାମନା ମଧ୍ୟ କରିପାରନ୍ତି। ପରିବାରରେ ଅନ୍ୟମାନଙ୍କର ମନ କିଣିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ବେଶ ମଧୁର ହୋଇପାରେ। ଆର୍ଥିକ ସୁଖ ଆପଣଙ୍କ ପାଇଁ ପର୍ଯ୍ୟାପ୍ତ ରହିବ। ଜୀବନର ପ୍ରତି ମୁହୂର୍ତ୍ତର ଆନନ୍ଦର ସ୍ପର୍ଶ ଆପଣ କରିପାରନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ବହୁତ ବେଶୀ ସୁଖଦାୟକ ରହିବ, ମାନ ସମ୍ମାନଦାୟକ ରହିବ, କର୍ମକାରକ ରହିବ। ଆପଣଙ୍କ ହିସାବରେ ଆଜିର ଜୀବନ, ଆଜିର ଦିନ ବଦଳିଯିବ। କିଛି ମଣିଷଙ୍କର ଭଲ ପାଇବା ଆପଣ ଅର୍ଜନ କରିବେ। ଯାତ୍ରା ସଫଳ ହେବ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Eight of Cups, Six of Wands, Two of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ରେଜଲ୍ଟ ଆଉଟ୍ ହେବାର ଡେ। ବହୁତ ମଣିଷ ଆପଣଙ୍କର ପଦାଙ୍କ ଅନୁସରଣ କରିବେ, ଆପଣଙ୍କର ପ୍ରଦର୍ଶିତ ପଥରେ ଆଗକୁ ବଢ଼ିବେ। ଆଜିର କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ଭରପୁର ମିଳିବ। ମାନ ସମ୍ମାନର ଦିନଟିଏ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅବସର। ଦୂରଯାତ୍ରା ସମ୍ଭବ। ଆଜିର ଦିନ କିଛି ନା କିଛି ନୂଆ ଜାଗା, ନୂଆ ମଣିଷ, ନୂଆ ଅନୁଭୂତି, ନୂଆ ଜୀବନଚର୍ଯ୍ୟା, ଏସବୁ ସହିତ ଆଗକୁ ବଢ଼ିପାରେ। ଆପଣଙ୍କ ସହିତ ଆଜି କିଛି ବହୁତ କିଛି ଭଲ ହେବାର ଅଛି। ଶାନଦାର ସ୍ୱାଗତ ଆପଣଙ୍କୁ ଅନ୍ୟମାନ କରିବେ। ଜୀବନସାଥୀଙ୍କ ସହିତ ବେଶ ବଢ଼ିଆ କନେକ୍ଟେଡ଼ ହେବେ। କେହି ଆଉ କାହାର ମନ ଆପଣ ଚୋରି କରିପାରନ୍ତି, କାହା ସହିତ କନେକ୍ଟ ହେଇପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ। ଆଜିର ବିଶେଷ ଉପାୟରେ ଆମେ ଚପଲ ବା ଜୋତା କେଉଁଠି ରଖିବା ଆଉ କେଉଁଠି ରଖିବାନି, ତାକୁ ନେଇକି ଗୋଟିଏ କଥାଟିଏ। ଏ ସମ୍ପର୍କିତ ଗୋଟେ ବଡ଼ ଭିଡ଼ିଓ ଆପଣମାନେ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ପାଇବେ, କିନ୍ତୁ ଆଜି ତାର ସଂକ୍ଷିପ୍ତ ଆଲୋଚନା। ସାଧାରଣତଃ ମୁଁ ତ ବହୁତ ହଜାର କି 1000 କି 2000 ପ୍ଲସ୍ ହୋମ୍ ଭିଜିଟ୍ କରିସାରିଛି। ଓଡ଼ିଶାର ପ୍ରତିଟି ଜିଲ୍ଲାକୁ, ପ୍ରତିଟି ଡିଷ୍ଟ୍ରିକ୍ଟକୁ ମୁଁ ଯାଇସାରିଛି। ପ୍ରାୟ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସହର ଶୁଣିବା ଶୁଣିବା ପରି ଲାଗେ, କାରଣ ପ୍ରାୟତଃ ପ୍ରତି ସହରକୁ ମୁଁ ଯାଇଛି ଓଡ଼ିଶାର। ଗୋଟେ କଥା ବେଳେବେଳେ ମୁଁ ଦେଖେ ଯେ ବାହାରେ ବି ଚପଲ, ଘରେ ବି ଚପଲ, ଦୁଇଟି ଚପଲ ବ୍ୟବହାର ହୁଏ। ବେଳେବେଳେ ଆମ ମା' ମାନେ କିଚେନରେ ବି ଚପଲ ବ୍ୟବହାର କରନ୍ତି, ବେଡ଼ରୁମ୍କୁ ବି ଚପଲ ପିନ୍ଧି ଯାଆନ୍ତି। ସେମାନଙ୍କର କହିବା କଥା କି ସାର୍, ଇଏ ଚପଲ ତ ବାହାରକୁ ଯାଇନି, ଘର ଭିତରେ ଚପଲ ଆମେ ବ୍ୟବହାର କରେ, ତ ଇଏ ଚପଲ ଚଳିବ ନା। କିଚେନରେ, ବେଡ଼ରୁମ୍ରେ, ଷ୍ଟଡି ରୁମ୍ରେ ଚପଲର ବ୍ୟବହାର କେବେ କରିବେନି।
ଆପଣଙ୍କ ବିଷୟରେ ଅସୁବିଧା କ'ଣ? ଆମେ ତ ସେ ଚପଲ ପିନ୍ଧି ବାହାରକୁ ଯାଉନି, ସେ ତ ଘର ଭିତର କଥା। ମାଟିର ଉର୍ଜା ଆମ ବଡି ସହିତ କନେକ୍ଟ ହୁଏ, ସମ୍ମିଳିତ ହୁଏ ଯେତେବେଳେ ଆମେ ଖାଦ୍ୟ ପ୍ରସ୍ତୁତ କରିଥାଏ। ଅଗ୍ନି, ପୃଥ୍ୱୀ, ବାୟୁ, ଜଳ ଏ ସମସ୍ତଙ୍କର ସମ୍ମିଶ୍ରଣ ଆବଶ୍ୟକତା ହେଉଛି ଖାଦ୍ୟ ପ୍ରସ୍ତୁତ ପାଇଁ। ମୋର ପ୍ରିୟ ବନ୍ଧୁମାନେ, ଯେଉଁମାନେ ବି ମୋ ସହିତ କନେକ୍ଟ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ସେମାନଙ୍କ ପାଇଁ ମେସେଜ ମୋର ଯେ ଆପଣ କେବେ ବି କିଚେନ୍ ଭିତରେ ଚପଲ ପିନ୍ଧି ରୋଷେଇ କରନ୍ତୁନି। ଖାଦ୍ୟ ପରା ଈଶ୍ୱର, ଅନ୍ନ ବ୍ରହ୍ମ ବୋଲି କହନ୍ତି। ଖାଦ୍ୟ ପାଇଁ ତ ସବୁ। କିଚେନ୍ ଭିତରକୁ କେବେ ବି ଚପଲ ପିନ୍ଧିକି ଆପଣ ଯିବେନି। ବେଡ଼ରୁମ୍ ସବୁଠୁ ପବିତ୍ର ଜାଗା, ଗୁପ୍ତ ଜାଗା, ଯାହାକୁ ଆମେ ଆମର ନିରାପଦ ଭୂମି ବୋଲି ଭାବେ। ବେଡ଼ରୁମ୍ରେ କେବେ ଚପଲ ପିନ୍ଧିବେନି। ସେଠି ଶୁକ୍ରଙ୍କର ଅବସ୍ଥାନ ହେଇଥାଏ, ଯିଏ ଭୌତିକ ସୁଖକୁ ପ୍ରଦାନ କରନ୍ତି। ସେଇଠି ବୁଧଙ୍କର ଅବସ୍ଥାନ ହେଇଥାଏ, ସେଇଠି ଚନ୍ଦ୍ରମାଙ୍କର ଅବସ୍ଥାନ ହେଇଥାଏ ବେଡ଼ରୁମ୍ରେ। ତ ଆପଣ ବେଡ଼ରୁମ୍ରେ କେବେ ଚପଲ ପିନ୍ଧିକିରି ବେଡ଼ରୁମ୍ ଭିତରକୁ ଯିବେନି। ଷ୍ଟଡି ରୁମ୍ ପବିତ୍ର କଥା ପରା, ଗଣେଶ ଭଗବାନଙ୍କର କଥା, ମା ସରସ୍ୱତୀଙ୍କର କଥା। ତ ଷ୍ଟଡି ରୁମ୍କୁ କେବେ ଚପଲ ନେବେନି, କେବେ ବି ନେବେନି, ବାରଣ କରାଯାଇଛି। ଇ ତ ଗଲା ଚପଲ ପିନ୍ଧିକିରି ଯିବାର କଥା। ଏବେ ମୁଁ କହିବି ଯେ ଚପଲ କେଉଁଠି ଥୋଇବେ। ଏଣ୍ଟ୍ରାନ୍ସରେ ବାସ୍ତୁ ସବୁବେଳେ ମନା କରେ ଯେ ଚପଲ ଆପଣ ରଖନ୍ତୁନି, କିନ୍ତୁ ଆମେ ସମସ୍ତେ ରଖୁଛେ, ସମସ୍ତେ ରଖୁଛେ। କାହିଁକିନା ଆମେ ଯୁଆଡ଼େ ଯିବା ତ ସେଇଠୁ ତ ଚପଲ ପିନ୍ଧିକିରି ଯିବା। ଆପଣ କହିବେ, ସାର୍, ଏଣ୍ଟ୍ରାନ୍ସ ପାଖରେ ତ ଆପଣ କହୁଛନ୍ତି ଚପଲ ରଖିବେନି, ତ ତା ନହେଲେ ଆମେ ତ ଘର ଭିତରକୁ ମାଡ଼ିକି ଚପଲ ଯିବୁ, ତ ଆମେ ରଖିବୁ କେଉଁଠି ଚପଲ? ଆପଣମାନେ ଏଣ୍ଟ୍ରାନ୍ସ ପାଖରେ ଚପଲ ରଖିପାରିବେ, ପୁଣି ରଖିପାରିବେନି। ତା ଭିତରେ ଗୋଟେ ସୂକ୍ଷ୍ମ ସୂତ୍ରଟି ହେଲା ଯେ ଚପଲକୁ କେବେ ଓପନ୍ ରଖନ୍ତୁନି, ବନ୍ଦ କରି ରଖନ୍ତୁ କବୋର୍ଡ଼ରେ, ଯେମିତି ସେଇଟା ବାହାରକୁ ଦେଖାଯିବନି। କିନ୍ତୁ ସାଉଥ ୱେଷ୍ଟ ଜୋନ୍ରେ ଯେତେବେଳେ ଆମେ ଏଣ୍ଟ୍ରାନ୍ସ କରୁଛେ, ଆମର ଗୁରୁ ଦାୟିତ୍ୱ ହେଲା ସେ ଏଣ୍ଟ୍ରାନ୍ସକୁ ଆମେ ପବିତ୍ର ରଖିବା। ନର୍ଥ ଇଷ୍ଟ ଜୋନ୍ରେ ଯେତେବେଳେ ଆମେ ଏଣ୍ଟ୍ରାନ୍ସ କରୁଛେ, ଆମ ଦାୟିତ୍ୱ ହେଲା ଆମେ ପବିତ୍ର ରଖିବା। ସାଉଥ ଇଷ୍ଟ ଆଉ ନର୍ଥ ୱେଷ୍ଟ ଜୋନ୍ରେ ଯେତେବେଳେ ଆମେ ଦେଖୁଛେ, ତାକୁ ମଧ୍ୟ ଆମେ ପବିତ୍ର ରଖିବା। ଏଣ୍ଟ୍ରାନ୍ସକୁ ପବିତ୍ର ରଖିବାର ଆବଶ୍ୟକତା ଅଛି। ତ ସେଇଥିପାଇଁ ଆପଣ ଯେତେବେଳେ ଏଣ୍ଟ୍ରାନ୍ସର ଦୁଆର ବା ଆମର ଡୋର୍ର ସାମ୍ନାସାମ୍ନି କେବେ ଚପଲ ରଖିବେନି। ଆଇଦର ଲେଫ୍ଟ ଅର୍ ରାଇଟ୍, କେଉଁଠି ବି ଆପଣ ରଖୁଛନ୍ତି, ତାକୁ କବୋର୍ଡ଼ କରିକି ରଖନ୍ତୁ। ତାଦ୍ୱାରା କ'ଣ ହେବ ନା ଆମ ଘରକୁ ନେଗେଟିଭ୍ ଏନର୍ଜି ଆସିବନି, ଗୋଟେ ସକାରାତ୍ମକ ଶକ୍ତିଟିଏ ହିଁ ପ୍ରବେଶ କରିବ। ଛିଣ୍ଡା ଚପଲକୁ କେବେ ରଖିବାକୁ ଦିଅନ୍ତୁନି, ତାକୁ ଶୀଘ୍ର ପାଣିରେ ବିସର୍ଜନ କରିଦିଅନ୍ତୁ, ନଈ, ନାଳ, ପୋଖରୀ ଫୋପାଡ଼ି ଦିଅନ୍ତୁ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ନମସ୍କାର।